କର୍ମଚାରୀଙ୍କ ଅଭାବରୁ ଦୂରବସ୍ତାରେ ଖଣି କାର୍ଯ୍ୟାଳୟ। ଏକ ରିପୋର୍ଟରେ କୁହାଯାଇଛି ଯେ ବଲାଙ୍ଗୀରରେ ଜିଲ୍ଲା ଖଣି କାର୍ଯ୍ୟାଳୟ ଧାର୍ଯ୍ୟ 34 ଜଣ କର୍ମଚାରୀଙ୍କ ମଧ୍ୟରୁ କେବଳ 8 ଜଣ ସ୍ଥାୟୀ କର୍ମଚାରୀ ଅଛନ୍ତି। ଏହା ଲକ୍ଷ୍ୟ କରାଯାଇପାରେ ଯେ ବଲାଙ୍ଗୀରର ଜିଲ୍ଲା ଖଣି କାର୍ଯ୍ୟାଳୟ ତିନୋଟି କାର୍ଯ୍ୟାଳୟକୁ ନିୟନ୍ତ୍ରିତ କରିଥାଏ ଏବଂ ସେଥିମଧ୍ୟରୁ ଗୋଟିଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଖଣି କାର୍ଯ୍ୟାଳୟ। କିନ୍ତୁ କାର୍ଯ୍ୟାଳୟ କେବଳ ଗୋଟିଏ କ୍ଲାର୍କରେ ଚାଲିଛି ବୋଲି ଜଣାପଡ଼ିଛି। କୌତୁହଳର ବିଷୟ ହେଉଛି ଯେ, ଦଳ କ୍ଷମତାକୁ ଆସିବା ପରେ ପ୍ରତ୍ୟେକ ପଂଚାୟତରେ କମରେ 100ଟି ଚାକିରୀ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ଏହି ଅବସ୍ଥା ଜାରି ରହିଛି। ଓଲଟା ଓଡିଶାରେ ସରକାର ଗଠନ ହେବାର 10 ମାସ ବିତିଗଲା ପରେ ବି ଯୁବକଙ୍କୁ ଚାକିରି ଦେବା ପରିବର୍ତ୍ତେ କିଛି କର୍ମଚାରୀଙ୍କ ଅବସର ପରେ ଖାଲି ଥିବା ପଦବୀ ପୂରଣ କରିବାରେ ମଧ୍ୟ ବିଫଳ ସାବ୍ୟସ୍ତ ହୋଇଅଛି। ଜଣେ ସମାଜ ସେବୀଙ୍କ ଭାଷାରେ ଏହା କ୍ଷୀର ଦେଉଥିବା ସଂସ୍ଥା ଯାହାକି ରାଜସ୍ବ ଉପାର୍ଜନ କରିକି ଦିଏ ତାହାକୁ ଅଣଦେଖା କରାଯାଉଛି। ସୂଚନା ଯୋଗ୍ୟ ଯେ ଜିଲ୍ଲାରେ 180ଟି ପଥର ଖଣି ଏବଂ 162ଟି ବାଲି ଉତ୍ତୋଳନ ପଏଣ୍ଟ ଥିବାରୁ କର୍ମଚାରୀ ଅଭାବ ଛୋଟ ଛୋଟ ଖଣିଜ ପଦାର୍ଥ ଉପରେ ଟିକସ ସଂଗ୍ରହକୁ ପ୍ରଭାବିତ କରୁଅଛି। ଏହା ବ୍ୟତୀତ ଜିଲ୍ଲା ଖଣି କାର୍ଯ୍ୟାଳୟରେ ଅଫିସ୍ ସ୍ଥାନ ଅଭାବ ହେତୁ କମ ଜାଗା ଅଫିସ କାର୍ଯ୍ୟ ଚାଲିଅଛି। ଏହାର କାରଣ ବିଲଡିଂର ମରାମତିରେ ନିୟୋଜିତ ହୋଇଥିବା ସଂସ୍ଥା ଅଧା ମରାମତି କରି କାମ ଛାଡ଼ି ଦେଇଛି। ବୋଧହୁଏ ତାଙ୍କର ପୂର୍ବ ଦେୟ ମୁକ୍ତ କରିବାରେ ବହୁ ବିଳମ୍ବ ହେତୁ ସେ ଏପରି କରିଛନ୍ତି। ଦାୟିତ୍ୱରେ ଥିବା ଜିଲ୍ଲା ଖଣି ଅଧିକାରୀ ସି ମହନ୍ତ କହିଛନ୍ତି ଯେ ଯଦି ଆବଶ୍ୟକ କର୍ମଚାରୀ ଯୋଗାଇ ଦିଆଯିବ ତେବେ ବିଭିନ୍ନ ସ୍ଥାନରେ ଯାତ୍ରା କରି ଅଧିକ ରାଜସ୍ବ ସଂଗ୍ରହ କରାଯାଇପାରିବ। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।